ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ରଥ, ଇତିହାସ ଅଧ୍ୟାପକ। ଆଉ ଏକ ଅଧ୍ୟାୟରେ ଆପଣମାନଙ୍କ ସହିତ ମୁଁ ସବୁବେଳେ ଆମ ଚ୍ୟାନେଲ୍ ଜାଗରଣ ଆପଣମାନଙ୍କ ସମ୍ମୁଖକୁ ଆଣେ ନୂତନ ନୂତନ ଭିଡ଼ିଓମାନ। ଆଜି ଆମେ ଏପରି ଏକ ଜାଗାରେ ଆଜି ପହଞ୍ଚିଛେ ଯାହା ଇତିହାସ ପ୍ରସିଦ୍ଧ, କିନ୍ତୁ ଏପରି ଏକ ଜାଗା ମାନେ କିଛି ଏପରି ଏକ ଜାଗା ଅଛି ଯାହା ବହୁ ସମୟରେ ଲୋକଲୋଚନକୁ ଆସିପାରେ ନାହିଁ। ଏହିଭଳି ଏକ ଜାଗା ଆଜି ଆମେ ପହଞ୍ଚିଛୁ ଯାହାର ନାଁ ହେଉଛି ଶିଆଳିଆ। ଏହି ଶିଆଳିଆ ଗାଁ ରାଜକନିକା ଅନ୍ତର୍ଗତ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏହି ଶିଆଳିଆ ଗ୍ରାମ କାହିଁକି ପ୍ରସିଦ୍ଧ? ବହୁ ସମୟରେ ଆମେ ଦେଖୁ ଇତିହାସ ପ୍ରସିଦ୍ଧ ଗାଁ, କିନ୍ତୁ ଆମେ ଲୋକଲୋଚନକୁ ଆଣିପାରୁନାହୁଁ। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଛୁ ସେଇ ଦେବୀ ମନ୍ଦିରରେ।
ମା ଖରାଖାଇ
ଏହାର ନାମ ମା ଖରାଖାଇ କାହିଁକି ହୋଇଛି, ଏହି ମନ୍ଦିରର ଗୁରୁତ୍ୱ କ'ଣ, ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଗାଁର, ଏ ଶିଆଳିଆ ଗାଁର କୌଣସି ଘରେ କବାଟ ନାହିଁ। ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ, କିନ୍ତୁ ଯଦି ଏଠି ଆମେ ଗୋଟେ କମ୍ପାରିଜନ୍ କରିବା, ମହାରାଷ୍ଟ୍ରର ଗୋଟେ ଜାଗା ଅଛି ଯାହା
ଶନି ସିଗ୍ନାପୁର,
ସେଇ ଶନି ସିଙ୍ଗାପୁରର ସେଇ ମନ୍ଦିରରେ ଆଖପାଖ ଗାଁରେ କୌଣସି ଘରେ କବାଟଟିଏ ନାହିଁ। ଆଜି ଏଇଭଳି ଏକ ଗାଁରେ ମଧ୍ୟ ଆମେ, ଯାହା ଓଡ଼ିଶାରେ ଅବସ୍ଥିତ, ବହୁ ଲୋକଙ୍କ ମାନେ ବହୁତ ଲୋକ ଏଥିରେ ମୁଁ ଜାଣିନାହାନ୍ତି ଯେ କି ଏପରି ଏକ ଗାଁ ଅଛି ଯେ କି ଆଜିର ସମାଜରେ, ଯାହାକୁ ଆମେ କହୁଛେ 21st century, ଏକବିଂଶ ଶତାବ୍ଦୀରେ, ଜଗତୀକରଣ ଯୁଗରେ ଏଇଭଳି ଏକ ଜାଗା ଯେଉଁ ଜାଗାରେ ଗାଁରେ କୌଣସି ଘରର କବାଟ ନାହିଁ। କିନ୍ତୁ ଚାଲନ୍ତୁ ଆମେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲା ପରେ ଆମେ ଏହାର ମୁଖ୍ୟ ପୁରୋହିତ ସହିତ କିଛି ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା କରିବା ଯେ କି କାହିଁକି ଏହା ମନ୍ଦିର ନାଁ ଖରାଖିଆ ଅଛି ଏବଂ ଏହାର ଏ ମନ୍ଦିର କିଛି ଅଲଗା ଘଟଣା, ସେ ବିଷୟରେ ଆମେ ଚାଲ ଆଲୋଚନା କରିବା। ଚାଲନ୍ତୁ ଯିବା। ଆମେ ଏବେ ପହଞ୍ଚି ସାରିଛୁ ସେହି ଇଷ୍ଟ ଦେବୀ, ଯାହା ରାଜକନିକା ନୁହେଁ, କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାର ଘରେ ଘରେ ପରିଚିତ ଖରାଖାଇ ମନ୍ଦିର ନିକଟରେ। ଏବଂ ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ସେବକ ବିରଜା ପ୍ରସନ୍ନ ପତି। ସେ ମନ୍ଦିର ବିଷୟରେ ଆମକୁ ସବିଶେଷ ବିବରଣୀ ଦେବେ। ତା ପୂର୍ବରୁ ମୋର ପ୍ରଥମ ପ୍ରଶ୍ନ ରହିବ ନନାଙ୍କୁ। ନନା, ଏ ମନ୍ଦିରର ମୁଖ୍ୟ ବିଷୟବସ୍ତୁ, ଏ ମନ୍ଦିରର ନାଁ ଖରାଖାଇ କାହିଁକି ରଖାଯାଇଛି?
ଇଏ ହେଉଛି ଆପଣ ଦେଖୁଥିବେ ବରଗୋଳ ପରିବେଷ୍ଟିତ ଆପଣଙ୍କର ଶିଆଳି ଲଟା ଆଚ୍ଛାଦିତ ଏ ହେଉଛି ଅନନ୍ୟ ଶକ୍ତିପୀଠ ମା ଖରାଖାଇଙ୍କର ପୀଠ। ମାଙ୍କର ଏଠି ଆବିର୍ଭାବ ହେବା ଆପାତତଃ 800 କି 900 ବର୍ଷରୁ ଉର୍ଦ୍ଧ୍ୱ ହେବ। ଗ୍ରାମ ଦେବତୀ ଖରାଖାଇ ବୋଲି ସମସ୍ତେ ଗ୍ରାମବାସୀ ଖାଲି ନୁହନ୍ତି, ଓଡ଼ିଶା ଆଜି ଭାରତ ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସୁଛନ୍ତି ମାଆଙ୍କ ବିଷୟରେ ଜାଣିବା ପାଇଁ। ଆଉ ଏଠି ବିଶେଷତଃ ଯିଏ ଯାହା ମାନସିକ କରୁଛି ତାର ମାନସିକ ପୂରଣ ହେଉଛି। ଯିଏ ଯେଉଁ ମାନସିକ ନେଇକି ଆସୁଛି କିମ୍ବା ମାଆଙ୍କୁ ଯିଏ ଯେଉଁଠି ଥାଇକି ଯେମିତି ଡାକୁଛି, ମା ତାର ଡାକ ଶୁଣୁଛି। ଏଠି ମା ଯେହେତୁ କବାଟ ଉପରେ ବସିଛନ୍ତି, ଯେତେବେଳେ ପ୍ରଥମେ ଏଠି ଗ୍ରାମବାସୀମାନେ ମାଆଙ୍କୁ ଏଠି ସ୍ୱୟଂ ଆବିର୍ଭୂତା ମା, ଯେତେବେଳେ ପ୍ରଥମେ ମାଆଙ୍କୁ ଦେଖିଲେ, ମା ଯେହେତୁ କବାଟ ଉପରେ ବସିଛନ୍ତି, ସେ ବିଶ୍ୱାସରେ ଗାଁରେ କବାଟ ନାହିଁ କାହାର। ଆଜି ଯାଏ କେହି ବି ତାଙ୍କ ଦୁଆର ଏଠି ବନ୍ଧ ନାହିଁ କି କବାଟ ନାହିଁ। ଯେହେତୁ ମା କବାଟ ଉପରେ ବସିଛନ୍ତି, ମା ଅଭୟଦାୟିନୀ, ଆଜି ପର୍ଯ୍ୟନ୍ତ ତାଙ୍କୁ ସେ ଅଭୟ ଦେଇ ଆସିଛନ୍ତି। ସେ ବିଶ୍ୱାସରେ, ଯେଉଁ ବିଶ୍ୱାସରେ ସେମାନେ ଆଜି ଯାଏ କବାଟ ଲଗାଇନାହାନ୍ତି, ମା ତାକୁ ସେତିକି ଅଭୟ ଦେଇ ଆସିଛନ୍ତି। ଏ ହେଉଛି କଥା। ତାପରେ ଅଲୌକିକ କଥା ଏଠି ଆପଣମାନେ ଦେଖିବେ, ଏଠି ଆଜି ଯାଏ ଯେତେ ଘୂର୍ଣ୍ଣିଝଡ଼ ଗଲାଣି, ବାତ୍ୟା ଗଲାଣି, ଏଠି ଗୋଟେ ଶୁଖିଲା ଡାଳ ମଧ୍ୟ ଭାଙ୍ଗି ନାହିଁ। ଏ ହେଉଛି କଥା। ତାପରେ ଗୋଟେ ମାନସିକଟା ଆପଣମାନେ ଦେଖୁଛନ୍ତି, ଯେତେ ଘୋଡ଼ା ଯେତେ ଘଣ୍ଟ ଦେଖୁଛନ୍ତି, ଯିଏ ଯାହା ମାନସିକ କରିକି ଡୋରିଟେ ବାନ୍ଧୁଛି, କିଏ ମାଆଙ୍କୁ ମୁଣ୍ଡିଆଟେ ମାରିକି ମଧ୍ୟ ତା ଗୁହାରି ଜଣେଇକି ଯାଉଛି, ତାର ମାନସିକ ପୂରଣ ହେଇଯାଉଛି। ତା ପ୍ରମାଣ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଲକ୍ଷାଧିକ ଘୋଡ଼ାର ଭଗ୍ନାଂଶ ଆପଣଙ୍କୁ ଏ ପଛପଟେ ମିଳିବ। ଏବେ ଏସବୁ 2-3 ମାସ 4 ମାସ ଭିତର ଘୋଡ଼ା, ଯାହାର ଗୋଡ଼ ଠିକ୍ ଅଛି ସେ ଘୋଡ଼ାକୁ ଏଠି ସଜାଯାଇଛି, ଯାହାର ଗୋଡ଼ ଭାଙ୍ଗିଗଲା କି ତୁଟିଗଲା ତାକୁ ପଛପଟକୁ ପକାଇ ଦିଆଯାଉଛି। ଯେତେବେଳେ କୌଣସି କାମ ପାଇଁ ଏଠି ଯେତେବେଳେ ଖୋଦେଇ ହେଉଛି, 20 ଫୁଟ 25 ଫୁଟ ମାଟି ତଳୁ ବି ମାଟି ଘୋଡ଼ା ବାହାରୁଛି। ତ ସେଠୁ ଆପଣ ଅନୁମାନ କରିବେ କେତେ ସଂଖ୍ୟକ ଘୋଡ଼ା ଏଠି ମାଟି ତଳେ ବିଲୁପ୍ତ ଅବସ୍ଥାରେ ଅଛି।
ମାନେ ଏଠି ମୋ ମନରେ ଆଉ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ମନ୍ଦିରର ଇତିହାସ, ଏ ମନ୍ଦିର କେତେ ଶହ ବର୍ଷ ପୁରୁଣା?
800ରୁ 900 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ମାଆଙ୍କର ଏଠି ଆବିର୍ଭାବ ହେବା।
ଆମର ଏଇଟା ବଂଶାନୁକ୍ରମିକ ପୂଜା ହେଇଥିଲେ ବି ମୋର ଉପରେ ଏଇଟା ଆସିକି ଆମର ଏଇଟା ଦ୍ୱାଦଶ ଜେନେରେସନ୍ ହେଲାଣି। ତେଣୁ ପିଢ଼ି ପରେ ପିଢ଼ି ଆମେ ମାନେ ମୋ ପାଖରେ ଆସି ପହଞ୍ଚିଲାଣି। ତେଣୁ ଆପାତତଃ 800ରୁ 900 ବର୍ଷ।
ମାନେ 800ରୁ 900 ବର୍ଷର ପୁରୁଣା ଏଇ ଖରାଖାଇ ମନ୍ଦିର।
ଆଜ୍ଞା।
ଏଠି ଆମର ଯେଉଁ ଯାନିଯାତ୍ରା ପର୍ବପର୍ବାଣୀ ହୁଏ, ବର୍ଷକୁ ସବୁ କୋଉ କୋଉ ପର୍ବପର୍ବାଣୀ ଏଠି ଅନୁଷ୍ଠିତ
ମାଙ୍କର ଏଠି ମୁଖ୍ୟ ହେଉଛି ମାଙ୍କର ମାସର ପ୍ରତ୍ୟେକ ସଂକ୍ରାନ୍ତି ହେଉଛି ମାଙ୍କର ବଡ଼ ପର୍ବ। ମଙ୍ଗଳବାର ଶନିବାର ହେଉଛି ମାଙ୍କର ମୁଖ୍ୟତଃ ଭଲ ମାଙ୍କ ବାର। ଦ୍ୱିତୀୟ କଥା ହେଉଛି ଆମର ଓଡ଼ିଶା ପର୍ବପର୍ବାଣୀରେ ଯେଉଁଗୁଡ଼ାକ ମୁଖ୍ୟ ରହିଲା, ଆପଣ ମକର ସଂକ୍ରାନ୍ତି କୁହନ୍ତୁ, ରଜ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଏସବୁ ହେଉଛି ମାଙ୍କର ବଡ଼ ପର୍ବ। ଏଠି ବାର୍ଷିକ ଉତ୍ସବଟା ଆମର ବାର୍ଷିକ ଉତ୍ସବ ତ ତାକୁ କହିବା ନାହିଁ, କାର୍ତ୍ତିକ ମାସରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଏ 3 ଦିନ ଧରିକି ଏଠି ଯଜ୍ଞ ହୁଏ, ବିଶାଳ ସମାବେଶଟା ଥାଏ। କିନ୍ତୁ ବାକି ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଏସବୁରେ ଏଠି ଟିକେ ବିଶେଷ ଜନଗହଳି ଥାଏ।
ଆଚ୍ଛା, ଆଜିର ଯୁଗ ହେଉଛି ଏକବିଂଶ ଶତାବ୍ଦୀର ଯୁଗ, ଯାହାକୁ ଆମେ କହୁଛେ ଜଗତୀକରଣର ଯୁଗ, ଯାହାକୁ ଆମେ କହୁଛେ ବିଜ୍ଞାନ ବୈଷୟିକର ଯୁଗ। ଏଇ ବିଜ୍ଞାନ ବୈଷୟିକର ଯୁଗରେ ଏକବିଂଶ ଶତାବ୍ଦୀରେ ଆମେ ଦେଖୁଛେ ସବୁଆଡ଼େ ଡକାୟତି, ଚୋରି, ହତ୍ୟା, ଲୁଣ୍ଠନ ଦିନ ଦିନ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଆପଣ କହିଲେ ଏଠି ଆମ ଗାଁରେ କୌଣସି ଘରେ କବାଟଟିଏ ନାହିଁ। ଆଚ୍ଛା, ଏଠି ଚୋରି ହେବାର କିଛି ଆଶଙ୍କା ନଥାଏ କ'ଣ?
ଏଇଟା ହେଲା ମୁଖ୍ୟତଃ ବିଶ୍ୱାସ। ଲୋକ ଯେଉଁ ବିଶ୍ୱାସ ନେଇକି ଆସୁଛି, ସେ ବିଶ୍ୱାସରେ ଏଠି ତାର ମାନସିକ ପୂରଣ ହେଉଛି, ସେ ତା ବିଶ୍ୱାସର ଫଳ ପାଉଛି, ଯାଉଛି। ଗୋଟେ ପିଢ଼ି ପରେ ପିଢ଼ି ଆସିକି ଯେତେବେଳେ 800 900 ବର୍ଷ ଧରିକି ଲୋକମାନେ ଏଠି ବସବାସ କଲେଣି, ଯଦି ସେ ପ୍ରକାର ଘଟଣା ଘଟିଥାନ୍ତା ତାହେଲେ ଆପଣମାନେ ବିଡ଼ମ୍ବନାଟା ଦେଖୁଥାନ୍ତେ, କିଏ ନା କିଏ ତ ବନ୍ଧ କବାଟ ବାନ୍ଧୁଥାନ୍ତେ। ଆପଣ ଯିବେ ବାକ୍ସ ପର୍ଯ୍ୟନ୍ତ ଦେଖିବେ, ଆପଣ ଲକ୍ ପାଇବେନି କାହା ଘରେ ବି। ମୋଟ କଥା ହେଉଛି ବନ୍ଧ ନାହିଁ ନା କବାଟ ନାହିଁ, ଭିତରେ ଯାହା ପ୍ରମୁଖ ଦ୍ୱାରରେ ସମସ୍ତେ ଗୋଟେ ଗୋଟେ ଗ୍ରିଲ୍ ଲଗେଇଛନ୍ତି, କିମ୍ବା ଯାହାର କଚା ଘର ଅଛି, ଯେଉଁଟା ଆମେ ମାଟି ଘର କହୁଛନ୍ତି, ମାଟି ଘରମାନଙ୍କରେ ବାଉଁଶର ଧଡ଼ାରେ ତିଆରି ଗୋଟେ ଗୋଟେ ଧଡ଼ା ଡେରା ହେଇଛି। ସେଇଟା ଏଇଥିପାଇଁ ଅଛି ଯେ କି ଗୋଟେ ଧରି ନିଅନ୍ତୁ ଆମେ ଗୋଟେ ପିତୃପୁରୁଷଙ୍କ ପାଇଁ ଗୋଟେ ଶ୍ରାଦ୍ଧ ପିଣ୍ଡଟେ ଦେଉଛନ୍ତି, ପିଣ୍ଡ ବାଢ଼ୁଛନ୍ତି, ତ ସେତେବେଳେ ଗୋଟେ ପୁଣି ଦେଇ ପିଣ୍ଡର ଚାରଟା ରଖିବେ ନା ନାହିଁ? ଗୋଟେ ଜଙ୍ଗଲୀ ଜନ୍ତୁ ଗୋଟେ କିଛି ପଶିଯିବ କି ଗୋରୁଟେ ପଶିଯିବ କି ମାଙ୍କଡ଼ଟେ ପଶିଯିବ କି କୁକୁରଟା ପଶିଯିବ, ତାକୁ ତ ଗୋଟେ ଆକଟ ରଖିବ ନା ନାହିଁ? ସେ ଗୋଟେ ଆକଟ ଯେଉଁଟା ଚୋର ଅଟକେଇବା ପାଇଁ ନୁହେଁ। ତେଣୁ ଆଜି ପର୍ଯ୍ୟନ୍ତ ସେଭଳିଆ କିଛି ଚୋରି ହେଇନାହିଁ। ବରଂ ଜଣେ ଲୋକ କିଛି ଗୋଟେ ଚିନ୍ତନରେ କିଛି ଜିନିଷ ଏଠି ନେଇଥିଲା, ନେବା ପାଇଁ ଚେଷ୍ଟା କରିଥିଲା, ତା ବଂଶ ଆଜି ନିବଂଶ ହେଇଛି। ଯେଉଁଟା ଏଇ ଆପଣମାନେ ପାଖରେ ଦେଖିବେ, ଯେଉଁ କହନ୍ତି ଆମର ଓଡ଼ିଆ ଭାଷାରେ ଘରେ ତା ଢିଅରେ ଶିଆଳ ଭୁକୁଛି, ତାର ଗୋଟେ ବଂଶ ବିଲୁପ୍ତ ହେଇଥିଲା, ଖାଲି ଗୋଟେ ନେବାର ଅପଚେଷ୍ଟା କରିଥିଲା ସେ। ତେଣୁ ସେ ଗୋଟେ ମାନସିକ ସ୍ତରରେ ବି ଲୋକଙ୍କର ସେ ଭୟ ବି ଅଛି। ଆଜି ଯାଏ ସେ ପ୍ରକାର କିଛି ଚୋରି ହେଇନାହିଁ, ଚାଲିଛି ବିଶ୍ୱାସ।
ଆଚ୍ଛା, ଏପରି କିଛି ଘଟଣା କୁହନ୍ତୁ ଯାହା ଅନ୍ୟମାନେ ଅଜଣା, ଯେଉଁମାନେ କି ଜାଣିନାହାନ୍ତି, କିଛି ଅଲୌକିକ ଘଟଣା ଯେଉଁଟାକି ଆପଣଙ୍କ ସହିତ ଘଟିଥିବ କି କୌଣସି ଲୋକମାନଙ୍କ ସହିତ ଘଟିଥିବ, ସେମିତି ଦୁଇ ତିନିଟି ଘଟଣା ଆପଣ କହିବେ ଯେଉଁମାନେ କି ଲୋକ ଜାଣିନଥିବେ ଏ ଘଟଣା।
ଇଏ ଗୋଟେ ଏମିତି ଶକ୍ତିପୀଠ, ଆପଣମାନେ ଦେଖିବେ ଯଦି ଆପଣ ଭୋଗ ଆଣିକି ରଖୁଛନ୍ତି, ଭୋଗଟା ଧନ୍ୟ ମାଆଙ୍କ ପ୍ରସାଦଟା ଲାଗି ଉପଯୋଗୀ ହେଇନାହିଁ, ଲାଗି ଉପଯୋଗୀ ନୁହେଁ ସେ କଥାଟା, ଭୋଗଟା ଲାଗି ଉପଯୋଗୀ ହେଇନାହିଁ, କୌଣସି କାରଣରୁ ମାରା ହେଇଯାଇଛି କ'ଣ, ଆପଣ ଦେଖିବେ କେଉଁଠି ଥିବ ପକ୍ଷୀଟା ଆସି ଥଣ୍ଟ ମାରି ଦେଇଯିବ, ଆପଣ ସେଠି ବୁଝିଯିବେ ଯେ କି ସେ ଭୋଗଟା ମାରା ଅଛି। କିମ୍ବା କ୍ଷୀର ଟିକେ ଦେଇଛି ମାଆଙ୍କୁ ଗାଧେଇ ଦେବା ପାଇଁ, କ୍ଷୀରଟା ମାରା ହେଇଛି, ଆପଣ ଦେଖିବେ କେଉଁଠି ଥିବ କୁଆ ଆସି ଥଣ୍ଟ ମାରିଦେବ କି ଯେକୌଣସି ଗୋଟେ ପକ୍ଷୀ ଆସି ଥଣ୍ଟ ମାରିବ, ସେ ସବୁ ଅଲୌକିକ କଥା ଆପଣ ଦେଖିବେ। ଦ୍ୱିତୀୟ କଥା ହେଉଛି ଯେତେବେଳେ ବେଢ଼ା ପରିବେଶ ବାହାରେ ଏଠି ଆମକୁ ସବୁବେଳେ ଘୂର୍ଣ୍ଣିଝଡ଼ ଆମ ପାଖରେ ଅଛି, ମାନେ ବାତ୍ୟା ଅଛି, ଇଏ ପୀଠରେ ଆଜି ଯାଏ ଗୋଟେ ଶୁଖିଲା ଡାଳ ଭାଙ୍ଗୁନି, ଏଇଟା ଗୋଟେ ବି ଅଲୌକିକ କଥା ନିଶ୍ଚିତ। ଆପଣମାନେ ଏ ବାହାରେ ବିରାଟ ବିରାଟ ବରଗଛ ଭାଙ୍ଗିକି ଶୋଇଯାଇଛି, ବିରାଟ ବିରାଟ ଦାରୁ ଗଛ ସବୁ ନଷ୍ଟ ହେଇଛି। ଏବେ ଓଡ୍ରାଫ୍ ଟିମ୍ ଆସିକି ରିସେଣ୍ଟଲି ଯେଉଁ ବାତ୍ୟା ଗଲା ବି ତା ଭିତରେ କାଟିକି ଯାଇଛନ୍ତି, କିନ୍ତୁ ଏହା ଭିତରେ କିଛି ବି ଗୋଟେ ଶୁଖିଲା ଡାଳ ଭାଙ୍ଗି ନାହିଁ।
ନନା, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣ ଭାବିପାରନ୍ତି ଅନ୍ତିମ ପ୍ରଶ୍ନ ଆପଣଙ୍କ ପାଇଁ। ଏଇ ଆଖପାଖ ଅଞ୍ଚଳ ରାଜକନିକା, ଆଳି, ଏମିତି ପାଖାପାଖି ଅଞ୍ଚଳ ଲୋକମାନଙ୍କର ମାଆଙ୍କ ପ୍ରତି ମାନେ ବିଶ୍ୱାସ କେମିତି ଅଛି?
ଆଜ୍ଞା, ମୁଖ୍ୟତଃ ଏଠି ଆପଣ ଗୋଟେ କଥା ବି ପଚାରିଥିଲେ ଯେ କି ଏଠି ଅଲୌକିକତାଟା କ'ଣ? ଅଲୌକିକତାଟା କଥାଟା ହେଉଛି ସେ ଯେଉଁ ଅଦୃଶ୍ୟ ଶକ୍ତିଟା, ବିଶ୍ୱାସ। ଆପଣମାନେ ଆଜି ଗୋଟେ ମଙ୍ଗଳବାର ଏଠିକି ଆସିଛନ୍ତି, ଆଜି ଏଇ ପାଖାପାଖ ଗାଁ କହିଲେ ଭୁଲ ହେଇଯିବ, ଓଡ଼ିଶା ବାହାରୁ ମଧ୍ୟ ଯିଏ ଯେଉଁଠି ଥାଇକି ଶୁଣିଛନ୍ତି ବା ପ୍ରିଣ୍ଟିଂ ମିଡ଼ିଆ କୁହନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ଯେଉଁଠି ବି ଯିଏ ଯେମିତି ଖବର ପାଉଛନ୍ତି କି ଯିଏ ବି ଯେଉଁଠି ଥାଇକି ଡାକୁଛି, ତାଙ୍କର ମା ନିଶ୍ଚିତ ତାଙ୍କ ମାନସିକଟାକୁ ପୂରଣ କରୁଛନ୍ତି, ତାଙ୍କ ବିଶ୍ୱାସ ଭାଜନ ହେଇପାରୁଛନ୍ତି, ମା ତାଙ୍କ ଦୁଃଖ ଶୁଣୁଛନ୍ତି, ସେମାନେ ଆସୁଛନ୍ତି। ଆଜି ଗୋଟେ ମଙ୍ଗଳବାର, ଆପାତତଃ ମୁଁ 2ଟା ଯାଏ ଅଛି। ଏବେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ମାଆଙ୍କର ବେଶ ଆଉ ମାଆଙ୍କର ଆଖପାଖରୁ ଏସବୁ ଫୁଲ ସେମାନେ ଆଣିକି ମାଆଙ୍କୁ ଦେଉଛନ୍ତି ମାଳ। ଆଜି 9ଟି ଘୋଡ଼ା ବସିଛି, 9ଟା ଡୋରି ଖୋଲା ଯାଇଛି କି ଗୁଆ ବସେଇଛନ୍ତି, ସେ ଖୋଲିକି ଯାଇଛନ୍ତି। ତ ଏଇଟା ହେଉଛି ଲୋକମାନଙ୍କର ବିଶ୍ୱାସ। ଏ ପାଖ ଲୋକ ଯିଏ ଯେମିତି ଡାକିଛି, ଏ ତାର ଗୋଟେ ପ୍ରମାଣ ଆପଣ ସୁଚକ୍ଷୁରୁ ଦେଖିଲେ। ଏଠି ଯାହା କୁହାଯାଉଛି କି ଯାହା ବି ଦେଖୁଛନ୍ତି, ଏଠି କିଛି ନାହିଁ, ନା କଳାକୃତି କିଛି ନାହିଁ, ନା ଶିଳାକୃତି ନାହିଁ, ଯାହା ଆପଣମାନଙ୍କୁ ଆକୃଷ୍ଟ କରି ରଖିବ। ଯଦି କିଛି ଜିନିଷ ମାଆଙ୍କ ପୀଠକୁ ଆକୃଷ୍ଟ କରୁଛି କିମ୍ବା ଇଏ ଶକ୍ତିପୀଠ ପାଇଁ ଲୋକମାନଙ୍କ ମନରେ ବିଶ୍ୱାସ ବଢ଼ାଉଛି କି ଉତ୍କଣ୍ଠା ବଢ଼ାଉଛି କି ତାଙ୍କୁ ଟାଣିକି ଆଣୁଛି, ସେଇଟା ହେଉଛି ବିଶ୍ୱାସ, ଯେଉଁଟା ଆପଣମାନେ ଦେଖୁଛନ୍ତି ଲକ୍ଷାଧିକ ଘୋଡ଼ା।
ଆଚ୍ଛା, ମାଆଙ୍କର ମହିମା ତ ହେଉଛି ଅଲୌକିକ, ଆମେ ଯାହା ଶୁଣିଲୁ। ଏଠି ଆମ ପାଖରେ ଆସି ଜଣେ ପହଞ୍ଚିଛନ୍ତି, ଜଣେ ଭକ୍ତ, ସେ ହାତ ଧରିଛନ୍ତି ଘୋଡ଼ାଟିଏ। ସେ କାହିଁକି ଘୋଡ଼ାଟିଏ ଆଣିଛନ୍ତି ସେ ବିଷୟରେ ଆମେ ଟିକେ ପଚାରି ବୁଝି ନେବା। ମା, ଆପଣ ଘୋଡ଼ା ଦାନ କରିବାର ରହସ୍ୟ କ'ଣ?
ମାନସିକ ମୋର ଥିଲା, ଯେଉଁ ପୁଅଟା ମେଟ୍ରିକ ପାସ୍ କଲେ ମୁଁ ଘୋଡ଼ା ଦେବି, ତାର ହେଇଯାଇଛି, ସଫଳ ହେଇଛି।
ମାଆଙ୍କର ମହିମା ତ ଜୋରସୋର ଅଛି। ମାଆଙ୍କ ମହିମା କହିଲେ ନ ସରେ। ତାଙ୍କ ମନସ୍କାମନା ମା ପୂର୍ଣ୍ଣ କଲେ ହେଲା, ସେଥିପାଇଁ ମାଆଙ୍କୁ ଘୋଡ଼ା ଗୋଟେ ଦାନ କରିବୁ ଆଉ।
ଆଚ୍ଛା। ଆମେ ତ ମନ୍ଦିରର ମୁଖ୍ୟ ପୂଜକ ବିରଜା ପ୍ରସନ୍ନଙ୍କ ଠାରୁ ଶୁଣିଲେ ମନ୍ଦିରର ମହାତ୍ମ୍ୟ, ମନ୍ଦିର ଅଲୌକିକ ଘଟଣା ବିଷୟରେ। ତା ସହିତ ଜଣେ ଭକ୍ତ ମଧ୍ୟ ଏଠି ଘୋଡ଼ାଟିଏ ଦାନ କଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ଏବେ ମନ୍ଦିରର ଜଣେ ଭୋଗ ଦୋକାନ ମାନେ ଜଣେ ଭାଇ ଆମର କରିଛନ୍ତି ଏବଂ ଯିଏକି ମନ୍ଦିରର ମୁଖସାକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମୁଖସାକ୍ଷୀ ମନ୍ଦିରର ବିଷୟରେ ସେ ବର୍ତ୍ତମାନ ଆଲୋଚନା କରିବେ, ଚାଲନ୍ତୁ ତାଙ୍କ ନିକଟକୁ ଯିବା। ଆଜ୍ଞା, ମନ୍ଦିର ସମ୍ମୁଖରେ ଆପଣଙ୍କର ଦୋକାନଟିଏ କରିଛନ୍ତି। ଆଚ୍ଛା, ଆପଣ ଦେଖିଥିବେ ଆରମ୍ଭରୁ ବହୁ କିଛି ଅଲୌକିକ ଘଟଣା ଆପଣଙ୍କ ସାମ୍ନାକୁ ଆଜ୍ଞା।
ଘଟଣା ଏଠି ଘଟିଛି। ଚୋରି ଯିଏ କରିଛି ସେ ଧରା ପଡ଼ିଛି। ଆଉ ମା ଆମ କବାଟ ଉପରେ ବସିଛନ୍ତି, ଆମ ଘରେ କବାଟ ନାହିଁ। ଆଉ ଚୋରି ହେଲେ ମା ଧରେଇ ଦିଏ। ଆଉ ମୋ ଦେଖିବା ଭିତରେ ବହୁତ କେସ୍ ଏରକମ ମା ଧରେଇ ଦେଇଛି।
ଆପଣଙ୍କ ନିଜ ସହିତ କିଛି ଅଲୌକିକ ଘଟଣା ଘଟିଛି କି?
ଘଟିଛି। ମୋ ଘରେ ସେ ଗାଡ଼ି ଚୋରି ହେଇଯାଇଥିଲା, ମା ତାକୁ ଧରେଇ ଦେଲା। 7 ଦିନ ଚୋରିକୁ ଧରେଇଲା, ମାସକ ପରେ ଗାଡ଼ି ମୁଁ ଫେରସ୍ତ ଆଣିଲି। ଆରଡ଼ି କଇଁଆଗୁଲାରେ ଗାଡ଼ି ଯାଇକି ଥିଲା, ମୁଁ ନେଇକି ଆସିଲି। ଆଉ
ଆପଣ କେମିତି ଗାଡ଼ିଟା ପାଇଲେ କେମିତି?
ବହୁତ ଖୋଜ ଖବର କଲି। ଯେତେବେଳେ ସେ ଗାଡ଼ି ନେଲା, ସେତେବେଳେ ମା ମୋତେ ନିଦରୁ ଉଠେଇଦେଲା। ମୁଁ ଉଠିକି ଦେଖିଲା ବେଳକୁ ଇଏ ଗାଡ଼ି ନେଉଛି, ମୋ ମଝିଆ ପୁଅ ଭାବିକି ମୁଁ ତାକୁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଗାଡ଼ିଟା ନେଇଗଲା। ତାପରେ 7 ଦିନ ଦିନେ ତାକୁ ଚୋରି ଅଟୋମେଟିକ୍ ଧରେଇଲା, ସେ ମାନିଲା। ଆଉ କେଉଁ ଜାଗାରେ ରଖିବା ପୂର୍ବରୁ ସେ କିଛି କହିପାରିଲା ନା। ଆମେ ମା ପୁଣି ମାସକ ପରେ ସ୍ୱପ୍ନେଇଲା, ଯାଇକି ଆମେ ଗାଡ଼ି ଆଣିଲୁ।
ଆଜି ଆମେ ପହଞ୍ଚିଥିଲୁ ଖରାଖାଇ ମନ୍ଦିର ନିକଟରେ। ଯେଉଁ ଖରାଖାଇ ମନ୍ଦିର ଖାଲି ଯେ ରାଜକନିକା କେନ୍ଦ୍ରାପଡ଼ାରେ ବିଶ୍ୱବିଦିତ ତାହା ନୁହେଁ, ଏହା ଓଡ଼ିଶା, ଭାରତ ଏବଂ ବିଶ୍ୱ ଦରବାରରେ ମଧ୍ୟ ଏହା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଜି ଆମେ ଜାଣିଲୁ ମାଆଙ୍କର ମହିମା, ମାଆଙ୍କର ଅଲୌକିକ ଘଟଣା ବିଷୟରେ ଏବଂ ଆମକୁ ସବିଶେଷ ତଥ୍ୟ ଦେଲେ ଏହାର ମୁଖ୍ୟ ପୂଜକ ବିରଜା ପ୍ରସନ୍ନ ପତିଙ୍କ ଠାରୁ, ଯେଉଁ ବିରଜା ପ୍ରସନ୍ନ ପତି ମାଆଙ୍କର ଅଲୌକିକ ଘଟଣା ବିଷୟରେ ଆମକୁ ସବିଶେଷ ବିବରଣୀ ଦେଲେ। ଏହା ଆଖପାଖ ଅଞ୍ଚଳରେ ଏହା ହେଉଛନ୍ତି ଅଧିଷ୍ଠାତା ଦେବୀ, ଯେଉଁ ଶକ୍ତିପୀଠ ନିକଟରେ ପ୍ରତ୍ୟେକ ବ୍ୟକ୍ତି ଆସନ୍ତି ଏବଂ ମାଆଙ୍କ ନିକଟରେ ନିଜର ଗୁହାରି କରନ୍ତି, ନିଜର ମାନସିକ ରଖନ୍ତି ଏବଂ ମାନସିକ ପୂର୍ଣ୍ଣ ହୋଇସାରିଲା ପରେ ସେମାନେ ଏଠି ଘୋଡ଼ା ଦାନ କରନ୍ତି। ଏବଂ ଆପଣମାନେ ଦେଖିଥିବେ ମଧ୍ୟ ପିକ୍ଚରରେ ମୁଁ ଦେଇଛି ଯେ କି ଏଠି ଲକ୍ଷାଧିକ ଘୋଡ଼ାମାନଙ୍କର ସମାଗମ। ଏବଂ ଯେଉଁ ଅଲୌକିକ ଘଟଣା ଆମେ ଜାଣିଲେ, ନିଶ୍ଚୟ କିଛି ନା କିଛି ଆମ ମନ ଭିତରେ ଆସିଲା ପରେ ଏଠି ଏକ ଉନ୍ମାଦନା ସୃଷ୍ଟି ହେଇଛି। ମାଆଙ୍କ ପ୍ରତି ଆମର ମମତା, ମାଆଙ୍କ ପ୍ରତି ଆମର ଭଲ ପାଇବା ଜନ୍ମ ଲାଭ କରିଛି। ଏବଂ ଖାଲି ମୁଁ ନୁହେଁ, ଏଠି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ଏହି ମନ୍ଦିର ନିକଟକୁ ଏବଂ ମାଆଙ୍କର ମହିମା, ମାଆଙ୍କର ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। Thank you very much.